ଆଜି ଆମେ କରିବା ବିମ୍ସ ଆଳୁ ଅଣ୍ଡା ତରକାରୀ କରିବା ନୂଆ ପ୍ରକାରର। ଏଇ ନୂଆ ଛୋଟ ଛୋଟ ଆଳୁକୁ ମୁଁ ଏମିତି ଦୁଇ ଫାଳ କରିଦେବି ତାକୁ। ଏବେ କ'ଣ କରିବା, କଡ଼େଇରେ ତେଲ ପକାଇଦେବା। ତିନିଟା ଅଣ୍ଡାକୁ ମୁଁ ୟା ଭିତରେ ପକାଇ ଦେଉଛି। ଲୁଣ ହଳଦୀ ପକାଇକି ଭୁଜିଆ କରିଦେବା ୟାକୁ। ଭୁଜିଆ କରିଦେନି। ତେଲ ମୁଁ ଆଉ ଅଳ୍ପ ଟିକେ ପକେଇଛି। ଲୁଣ ହଳଦୀ ପକେଇକି ତାକୁ ଟିକେ ଭାଜିଦେବା। ଏକୁ ଭଲ ଭାବେ ଦେଖ, ମୁଁ ବେଶୀ ଭାଜି ନେଇ, ଖାଲି ଟିକେ ଅଳ୍ପ ଭାଜି ଦେଇଛି। ତାକୁ ଆଗେ ଏବେ ଖୋଲିଦେବା। ତାପରେ ଆଉ ଟିକେ ତେଲ ପକେଇବି। ଏଠି ମୁଁ ଯେଉଁ ଆଳୁ ରଖିଲି, ତାକୁ ଟିକେ ଲୁଣ ହଳଦୀ ପକେଇକି ଭାଜିଦେବା ଆଳୁକୁ। ଆଳୁ ଏମିତି ହେଇଗଲାଣି, ଆମେ ଏବେ ତାକୁ ଖୋଲିଦେବା। ତେଜପତ୍ର ଦୁଇଟା ପକେଇଦେଲେ, ପିଆଜ ଗୋଟେ ପକେଇଦେଲେ। ପିଆଜ ଏଇ ହେଇଗଲାଣି, ଆମେ ଟମାଟୋ ପକେଇଦେବା। ତାପରେ ଏଠି ଲୁଣ ହଳଦୀ ଲଙ୍କାଗୁଣ୍ଡ ପକେଇଦେବା। ଲୁଣ ହଳଦୀ ଲଙ୍କାଗୁଣ୍ଡ ଏଠି ପକେଇ ଦେଇକି ଟମାଟୋ ହେଲା ଯାଏ ଗ୍ୟାସକୁ ଏବେ ବଢ଼େଇଦେବା, ଟମାଟୋ ଶୀଘ୍ର ଶୀଘ୍ର ହେଇଯିବ। ଏବେ ହେଇଗଲାଣି ଟମାଟୋ, ଅଦା ରସୁଣ ପେଷ୍ଟ ଦେବା। ଅଳ୍ପ ଟିକେ ପାଣି ଦେବା। ଧନିଆ ପାଉଡ଼ର ଟିକେ। ଯେହେତୁ ଆମେ ଏଟାର ଅଣ୍ଡା ପକେଇବା, ସେଟାର ଚିକେନ ମସଲା ଟିକେ ପକେଇଦେବା। ମସଲା ଏବେ ହେବା ପାଇଁ ଛାଡ଼ିଦେବା, କିଛି ସମୟ କଷିବା ଆମେ ଭଲକିନା। ମସଲା ତ ଏବେ ଭଲକିନା ହେଇଗଲାଣି, ଦେଖିବେ ତେଲ କେମିତି ଚାରିକରରୁ ଉଠିଗଲାଣି। ଆଉ ଏବେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ବିନ୍, ତାକୁ ପକେଇଦେବା, ଭଲ ଭାବେ କଷିଦେବା ତାକୁ ଟିକେ। ଆମେ ଟିକେ କଷି ଦେଇକି ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ। ମୁଁ ଏକୁ ଟିକେ କଷିଦେଲି ଟିକେ, ତାପରେ ପାଣି ଦେଇଦେବା। ଓ ନା, ଚିକେନ ନୁହଁ, ଚିକେନ ବାସ୍ନା। ଚିକେନ ତୁ ଖାଇବୁ? ହଉ ହଉ, ଏବେ ଅଣ୍ଡା ଖାଇଦେବୁ। ଅଣ୍ଡା ତରକାରୀ ୟାକୁ।
ଆଉ ତ ରାତି ବେଳକୁ କ'ଣ କରିବା ନା ଆମେ ଖାଇବା। ଏବେ ମୁଁ ଟିକେ ଢାଙ୍କିବି। ରାତିର ବାବା ଚିକେନ ନା, ଆଜି ଫିଷ୍ଟ ଅଛି, ଚିକେନ ଯାଇ ଖାଇବା। ତରକାରୀଟା ଦେଖିବା, ଏବେ ସିଝିଗଲାଣି, ଆଉ ଟିକିଏ ସିଝିବ। ଏଇ ଯେଉଁ ଅଣ୍ଡା ମୁଁ ଭାଜିକି ରଖିଥିନି, ତାକୁ ପକେଇଦେବା। ତାକୁ ଏବେ ଘୋଡ଼େଇ ଦେବା। ତରକାରୀ ପୁରା ହେଇଗଲାଣି। ଇସ୍, କେତେ ଟେଷ୍ଟି! ମୁଁ ଚାଖୁଥିଲି, ବଢ଼ିଆ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଯଦି ଚାହିଁବେ, ଟିକେ ପାଣି ରଖିପାରିବେ ଆଉ ଭାତ ସହିତ, ରୁଟି ସହିତ ଖାଇବେ, ରୁଟି ସହିତ, ପରଟା ସହିତ ଖାଇବେ, ବହୁତ ମସ୍ତ ଲାଗିବ। ଖାଆନ୍ତୁ ଥରେ, ଦେଖନ୍ତୁ କେମିତି ଲାଗୁଛି, ତାପରେ କହିବେ। ନିଶ୍ଚୟ ବନେଇବେ, ବହୁତ ଟେଷ୍ଟି।